ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା ଆଉ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଉ ଆଜିର ହେଲା କେତେ ତାରିଖ ଗା? ଆଜିର ହେଲା 6 ତାରିଖ, ମେ ମାସର 6 ତାରିଖ ଆଜି ହେଲା। ଏଟା ଆମେ ତୁନ୍ ଶାଗ୍ ଥୁଆ ସଂଘା କରୁଛୁଁ ଘରର୍। ଆଉ ଆମେ ଏମାନେ ମାନେ ବି ସାଙ୍ଗେ କରି ଧରି ଲାଗ୍ସନ୍ ଏନ୍ତା ଜିନିଷ୍ ପତର୍। ଆଉ କାଁ କରିବେ ଘରେ ହେଲା ଥାଇକରି? ଆଉ ତାପରେ କିଛି କାମ୍ କରୁଥିଲେ ଆଇନ୍ କରି ଲାଗ୍ମି କହେସନ୍ ଆଉ କରି ଧରି ଲାଗ୍ସନ୍ ବି। ଆଉ ଜୀବନର କାଁ ଭରୋସା ସାଙ୍ଗମାନେ, ଯେତ୍କି ଦିନ ଜିଇମା ନିଜର କୁଟୁମ୍ବ ପରିବାର ସାଙ୍ଗେ ହସି ଖେଲି କରି ଜିଇମା। ଦେଖୁଛନ୍ ତ ଲୋକ୍ କେନ୍ତା ପୋକ୍ ମାଛି ମଲା ବାଗିର୍ ମରି ଯାଉଛନ୍। ଯେନ୍ ନା କହେସନ୍ କେ, ଆଜିର ମୁନୁସ୍ କେଲ୍ କେ ନାଇଁ ଆଉ ବାସି ଥିର୍ କେ ଆଶ୍ରା ନାଇଁ, ଏନ୍ତା କାଣା ଗୋଟେ କହେସନ୍ ବାଗିର୍ ଲାଗୁଛେ। ହେନ୍ତା ହଉଛେ ଠିକ୍ ଆଜକାଲିର୍ ଜିନ୍ଦଗି। ମାନେ ନିଜେ ଘରେ ରହୁନ୍, ନିଜର ସାଙ୍ଗେ ସାଙ୍ଗେ ନିଜର ପରିବାରର ବି ତାପରେ କେନ୍ତା କରି ରହିବେ, ସେଟା ବି ଭଲସେ ରହିବେ, ସେଟା ବି ଆମର୍ ଦାୟିତ୍ୱ ଏ। ତ ଏଇଟା ଆମେ ତୁନ୍ ଶାଗ୍କେ ରଖା ସଂଘା କରି ନଉଛୁଁ। ଆଉ ଏଇଟା କିଛି ନାଇଁ ମିଲବାର୍ ଘରେ, କିଛି କାଣା ବଜାର ବୁଜରି ନାଇଁ ବସବାର୍, ତ ଘରକେ ଯେନ୍ଟା ଆଇଥିଲା ସେଟା ଏଇଟା ଘିନା ବିଚନା କରିଛୁଁ ଆଉ ରଖୁଛୁଁ। ଆଉ ସବୁକେ ରଖି ସାରିଲା ପରେ ମୁଇଁ ସେଥି କଞ୍ଚା କପଡ଼ା ଗୁଟେ ଗୁଟେ ଖାପି କରି ଥୁଇ ନେଇଥିଲି, ଯେନ୍ତିକି ତୁନ୍ ଶାଗ୍ 2-4 ଦିନ ଅତକା ବଏତର୍ ଯିବା, ହେଥିଲାଗି ଖାପିକି ରଖିନେଇଥିଲି। ଆଉ ଆମର୍ ଇମାନଙ୍କୁ ବହୁତ କହେଲି, ଯେତେବେଲେ ଡ୍ୟୁଟି ଯାଉଥିଲେ ଭଲ୍ ନା ଲାଗୁଥି ତାହାକୁ, ତ 2-4 ଦିନ ରେଷ୍ଟ କରିନିଅ, ତାର୍ ପରେ ହେଲେ ଯିବ କହୁଥିଲି। ଲେକିନ୍ ମାନନ୍ନି। ସେ ତାକୁ ଯେତ୍କି କହେବ, ସେ ତାକର୍ ଜିଦ୍ କରି କରି ସେ ଡ୍ୟୁଟି ଗଲେ। ଇହାଦେ ପୁରା ୱିକନେସ୍ ଫିଲ୍ ଲାଗୁଛେ କହୁଛନ୍ ଆଉ ଘରେ ଅଛନ୍। ଇହାଦେ ଯେଇ ବି ନା ଦିଏ ମୁଇଁ ଡ୍ୟୁଟି ପୁରା 10-15 ଦିନ, କାଣା ସଫା ଯେଇ ନା ଦିଏ ଇହାଦେ, ଯେତେ ଦିନ ତକ୍ ଲକଡାଉନ୍ ନା ଖୁଲବା କହୁଛେଁ। ଆଉ ଘରେ ଅଛନ୍ ସେ ଏଇଟା ତ ହେନ୍ତା ଏ। ଆଉ କିଛି ଜିନିଷ୍ ମିଲାମୁଲି କରବାର୍ ନାଇଁ। ଇହାଦେ ଯେନ୍ ହାଲତ ହେଇଛେ ଯେ ଲୋକ୍ ପୁରା ଭୁଖେ ମରିଯିବାର୍ ସିଷ୍ଟମ୍ ହେଇଗଲାନ। ଖାସ୍ କରି ଯେନ୍ମାନେ ଏନ୍ତା କମାଲେ ଯେ କିଛି ଗୁଟେ ଖାଏମି ପିଇମି ତାର୍ ଆଶ୍ରା ଥିସନ୍, ହେନ୍ତା ଲୋକର୍ କଥା। ବହୁତ ଦୁଃଖ ବି ଏ, ମାନେ କରୋନାନୁ ବାଞ୍ଚିବାର୍ କେ ବି ଏ ଆଉ ପେଟର୍ ପୁଷବାର୍ ଲାଗି କମାବାର୍ କେ ବି ଏ। ଲେକିନ୍ ଯେନ୍ଟା କିସ୍ମତ୍ ଥିବା ହେଟା ହେବା। ଆଉ ଜିଇଥିଲେ ଖାଏମା ନରେ ବୁଆ, ଲେକିନ୍ ନା ଯୋଉ କେହିଁ କମି କୁମା ଇହାଦେ କହୁଛେଁ। ଏଇଟା ମୁଇଁ ଖୁରିଗିନା ମାଜିଥିଲି ତ ନାଇଁ ରଖିଥିଲି, ତ ଇହାଦେ ରଖି ପକଉଛେଁ ସବୁ ଖୁରିଗିନାକେ ମୁଇଁ। ଆଉ ଶାଗ୍ ଗୁଡ଼ା ହେଟା ଘିନିଥିଲି, ତ ଶାଗ୍ ଗୁଡ଼ା ଦୁକି ରାନ୍ଧମି କହୁଛେଁ। ହେତ୍କି ଟିକେ ଶାଗ୍ ଜୁହ ହେଇଯିବା। 10 ଟଙ୍କାର ଶାଗ୍ ଘିନିଛେ, ଦେଖୁନ୍ ପୁରା କୁଲେ ହେଇଯାଇଛେ। ଲେକିନ୍ ହେତ୍କି ଶାଗ୍ କାଁ କର୍ମୁ କହୁଛୁଁ, ଏଟା ଭାଗେଇକେ ରାନ୍ଧମି ଆଉ ଭାଗେଇକି ଫେର୍ କଞ୍ଚା କପଡ଼ା ଥି ଖାପି କରି ଥୁଇନେମି, ଯେନ୍ତିକି ଫେର୍ ବେଲେ ଅଧେ ଚଲିଯିବା। ପୁରା କଞ୍ଜୁସି ହିସାବେ ଚଲବାର୍କେ ପଡୁଛେ। କେନ୍ତା ହେବା ଯେ କି ଜାନିନ, ମାନେ ଯେ ସବୁ ଜିନିଷ୍ ପୁରା କଟେ ନାପେଚ୍ କରବାର୍ କେ। ତ ଏଇଟା ମୁଇଁ ଶାଗ୍ ଗୁଡ଼ା ଦୁ ଯାଏସି ବାଛି ଧୁଇ ଧୁଆ କରି ଆନମି କହୁଛେଁ। ଆଉ ହେଟାକେ କଞ୍ଚା କପଡ଼ା ଗୁଟେ ଥି ଏଇଟା ଗୁରେଇକି ରଖିନେମି। ଆଉ ଖରା ମାସେ କିନି ଏନ୍ତା କଞ୍ଚା କପଡ଼ା ଗୁଟେକେ ଓଦା କରି କରି ତୁନ୍ ଶାଗ୍ ଉପରେ ଖାପି ନେଲା କିନି, ସେ ତୁନ୍ ଶାଗ୍ 2-4 ଦିନ ଯାଏସି ବାଗିର୍ ଲାଗ୍ସି ମତେ, ନାଇଁ ତ ପୁରା ଶୁଖିଯିବା। ଆଉ ଯେନ୍ ମହଙ୍ଗା ହେଇଛେ, ମହଙ୍ଗା ତ ଛାଡ଼ୁନ୍, ଯେନ୍ ପତ୍ରେ ମିଲବାର୍ ନାଇଁ କିଛି, ପୋଟ ପୋଟ ଭୁଖେ ମରିଯିବାର୍ ଲେକ୍ କଥା ଏ। ତ ହେନ୍ତା ଆଉ ଯାହାନୁ ଫ୍ରିଜ୍ ଥିବା ସେ ଭରି ନେବା କେଡ଼େ ଖୁସୁର୍ ଖୁସୁର୍। ଏନ୍ତା ଅନା ଥିଲା ଲୋକ୍ ଏନ୍ତା ସିଷ୍ଟମ୍ ହିଁ କରସନ୍, ଦେହାତି ଯୁଗାଡ଼। ଏଇଟା ଶାଗ୍କେ ମୁଇଁ ଖଲଖଲେଇ କରି ଧୁଇ ନେଇ ଯାଉଛେଁ ଦୁଇ ଚାରି ଥର୍। ଆଉ ଖରା ବି ବହୁତଟେ କଲାନ ଇହାଦେ। କେତେ ବଜିଥିଲାନ ଗା? ମାତ୍ର 10:30 ବଜୁଥିଲା। ଆଉ ଖରା ଦେଖୁନ୍ ପୁରା କେନ୍ତା ଲାଗୁଛେ। ଇତି କେନ୍ତା କାମ୍ କରସନ୍ ଯେ ସେ ଭଗବାନ ହିଁ ଜାନୁନ୍। ଇହାଦେ ଘରେ ରଖିଛେଁ ତାହାକୁ, ଯେତେ ଦିନ ତକ୍ ପୁରା ଭଲ୍ ନା ଲାଗ୍ବା, ଭଲ୍ କାଣା ଲକଡାଉନ୍ ନା ସରବାର୍ ତକ୍ ଡ୍ୟୁଟି ସିଉଟି ଯେନା ଦିଆ କହୁଛେଁ, ମୁଇଁ କହୁଛେଁ ମୋର୍ ମନେ। ଫିର୍ ତାପରେ କାଣା କହିବେ ଯେ କି ଜାନି। ତ ଏଇଟା ଧୁଇ ଧୁଆ ନଉଛେଁ। ତାରପରେ ଆମ୍ ଗୁଡ଼ା ଦୁ ଫିର୍ ପେଇଛୁଁ, ପେଇ ଯାଇଛୁଁ, ମାନେ ଦେଇଛନ୍ ସେ ଦିଦି, ସେ ତୁଲି କରି ଆନିଥିଲେ, ବେଲେ ଆଚାର୍ ବନାବୁ ନେଇଯା କହିଲେ, ଆଉ ଦେଇଛନ୍। ତ ଆଚାର୍ ନୁନିଆ ଆଚାର୍ ବନାମି। ଏଇଟା ଯେନ୍ ବନାସନ୍ କି ନୁନ୍ ମସଲା କେଙ୍କାଟା ଦେଇକରି, ହେନ୍ତା ଆଚାର୍ ବନାମି। ଆଉ ମୁଇଁ ନା ଜାନି ନୁନିଆ ଆଚାର୍ ବନେଇ, ଆଉ ମିଠା ଆମ୍ ଆଚାର୍ ବି ନା ଜାନିଥାଇ। ଲେକିନ୍ ୟୁଟ୍ୟୁବ୍ ସିୟୁଟ୍ୟୁବ୍ ଦେଖି ଦୁଖା କରି ତାହାକେ ହେନ୍ତା କରି କୁରା କରି ବନେଇ ପକାଲି। ଏଟା ବି କାଣା ମନୁଷ୍ୟ ଯେନ୍ଟା କର୍ମି କହିଲେ କାଣା ନିଜର୍ ମନର୍ ଗୁଟେ ସେଟା ଥିଲେ କରିପାର୍ମି କହିଲେ। ତ ଏଇଟା ଆମ୍କେ ମୁଇଁ ଏଠି ଉଲ୍ଦି ନଉଛେଁ ଆଉ ଘାଏ ବାଗିର୍ ବୁତରେଇକରି ରଖିନେମି। ଆଉ ବୁତରେଇ ଯେନ୍ ତାର୍ ଲସି ଲୁସା କେଙ୍କାଟା ନାଇଁ ଥିସି କେଁ, ଟିକେ ଯେନ୍ ଅସ୍କଟ୍ ବାଗିର୍ ହେଲା ବାଗିର୍ ହେଇଥିସି ଯେ, ଘାଏ ବାଗିର୍ ବୁତରେଇ ନେମି। ତାର୍ ପରେ ବାହାର କରି କରି କଟେଇ କହେମି ଆମର୍ ତାକୁ, ଘରେ ଅଛନ୍ ତ। ଏଇଟା ପୁରା ଟକେଇ ଗଲାନ କିନି ଆଚାର୍ ବନାବାର୍ କି, ତ ପନଖିତି କି ଚକୁତି ଆଉ ନା କଟେ, ତ ସେ କଟାର୍ ଦି କଟେଇ କହେମି ନା ତ କିଛି ତି କଟେଇ କହେମି। ତ ଏଇଟା ଆମ୍କେ ମୁଇଁ ବୁତରେଇ ନଉଛେଁ। ତାର୍ ପରେ କାଁକାଟା କର୍ମି ଫେର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଓଟା ଆମ୍କେ ବୁତରେଇ ନେଲା ସାରିଲା ପରେ, ବୁତରେଇ ନେଇ ସାରିଲା ପରେ ଏଟାକେ ବଣ୍ଢେଇ ନଉଛେ। ଯେନ୍ ପତର ପୁତରା ପଡ଼ିଥିଲା, ଢେଟି ଢୁଟା କେଙ୍କାଟା ଶାଗ୍ ସୁଗି ଧୁଇଥିଲି, ତ ଏଟାକେ ସାଫ୍ କରି ବନ୍ଧେଇ କରି ରଖି ନଉଛେଁ। ଆଉ ଆସବେ ହାତେ ତାପରେ ଗାଧି ତ ପୁରା ହେଇଥିଲା, ଫେର୍ ଘେ ପଟର ପଟର ତାକର୍ ଲାଗ୍ବା। ଆଉ ଏନି ଟାଇମ୍ ସାଫ୍ ସଫା ଇ ଥିଲେ ଯାକ ସେ ପସନ୍ଦ କରସନ୍। ଏଟାକେ ମୁଇଁ ଧୁଇ ନଉଛେଁ ଟିକେ ବାଗିର୍ ପାଏନ୍ ଦେଇକରି ପରଛା କରି ଧୁଇ ନେମି। ଆଉ ପାଖେ ପାଏନ୍ ଅଛେ, ମିଲି ଯାଉଛେ କହିକରି ପାଏନ୍ କେନ୍ଦ୍ର ଦୁଃଖ ନାଇଁ ପାଇବାର୍। ଏଟା ଯେନ୍ ମାତ୍ରା ଖରା କରୁଛେ ନା ତ ପୁରା ମରିଯିବାର ବେଲେ। ଆଉ ଏଇଟା କାଣା ଟାଙ୍କି ପାଏନ୍ ସବୁବେଲେ ଥିସି, ଯେନ୍ତିକି ଧୁଆ ମଜା କରାକରି କଲେ ବନି ଯାଏସି। ଓ ହେତି ବି ପାଏନ୍ ଉଠିସି ଏନି ଟାଇମ୍, ତ ପାନିର ଗୁଲଗୁଲା ନାଇଁ ପାଇବାର୍, ସତ୍ କଥା କହେମି ବେଲେ। ତ ଏଟାକେ ମୁଇଁ ଧୁଇ ପକାସି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଧୁଇ ଧୁଆ ସାରିଲା ପରେ ଏଇଟା ଘରକେ ଭାଗି ଆସିଥିଲି। ଆଉ ଘରେ ଦେଖୁନ୍ ତାପରେ କାଣା କରୁଛନ୍, କୁଲର୍ ତି ପାଏନ୍ ଭରୁଛନ୍। ଥିଲେ ଏନ୍ତା କାମ୍ ମାନେ କରି ଧରି ଲାଗ୍ସନ୍। ଆଉ ମତେ ମୁଇଁ ରାନ୍ଧୁଥିଲି ବେଲେ ତୁଇ ରନ୍ଧା ବଢ଼ା କର୍, ମୁଇଁ ଇଆଡ଼େ ପାଏନ୍ କେନ୍ ଭରି ନେସି କହିଲେ। ଆଉ ତାପରେ ଏଇଟା ଭରୁଛନ୍ ପାଏନ୍ କେନ୍। ଆଉ ବାବୁ ସାଙ୍ଗେ ଅଛି, ଦେଖୁନ୍ ତାର୍ ବଦମାସି ଟିକେ ଟିକେ ବି ନା କରୁଛି। ସେ ଚପଲ ସାରେ ଘିନିଛେ, ତ ସେଟାକେ କହୁଥିଲା ଦେଖାମି କେ ମା ବୋଲିକରି ମତେ ରଡ଼ୁଥିଲା ସେ କେତେ ଥର। ତ ଯା ଦେଖେଇନବୁ ଯା ବେଟା କହିଲି ଯେ ସେଇଟା ଚପଲକେ ଦେଖଉଛି। ଦେଖୁନ୍, ନୂଆ ଚପଲ ସାରେ ଘିନି ଆଣିଛି ଆଜକା। ତ ତାର୍ ବାପା ସାଙ୍ଗେ ଯାଇକିରି ଏଇଟା ଦେଖଉଛି, କେନ୍ତା ହେଇଛି ମୋର୍ ଚପଲ କହେବେ କହୁଛେ। ଆଉ କେଙ୍କାଟା କହୁଥିଲା ମୁଇଁ ମ୍ୟୁଟ୍ କରି ନେଇଛେଁ ଏନୁ। ତ ପେନ୍ ଭରୁଛନ୍ ଏଇଟା। ତାପରେ ପେନ୍ ଭରି ସାରିଲା ପରେ ଟିକେ ପୁଛି ନେମି ବି କହିଲେ, ତ ତାକର୍ ମୁହେଁ ସେ କହୁଛନ୍, ତ କରିନିଅ କହିଲି ମୁଇଁ। ଆଉ ତାପରେ ବି କହୁଥିଲେ ଅଲଗା ଦିନ ତୁଇ କହେସୁ କାଣା କାଁ କାମ୍ କରୁଥିଲୁ କହିଲେ, ଭିଡ଼ିଓ ଦେଖି ନେସି କିନି ମୁଇଁ ଦେଖ କେଙ୍କାଟା କରୁଥିଲି କହେସି ବେଲେ ତାପରେ ବି ହେନ୍ତା କହୁଛନ୍, ଏନ୍ତା ଭିଡ଼ିଓ ଗୋଟେ ବନେଇ ନେଇଥା ଯେ କେବେ ତୁଇ ବି କହିବୁ କିନି କାଣା କରି ଲାଗ୍ସ କହିଲେ, ଏ ଭିଡ଼ିଓକେ ଫେର୍ ତୋତେ ମୁଇଁ ଦେଖାମି ବୋଲି କହୁଥିଲେ। ହସା ହସି ହଉଥିଲୁ ଏଇଟା। ମୁଇଁ ବି ତତେ ନାଇଁ ବତାକେ କେକା କାମ କରିଥିଲି ଦେଖ ବୋଲିକରି କହୁଥିଲେ। ତ ଏଇଟା ତ ମୁଇଁ ପେନ୍ ଦୁହାରି ନଉଛେଁ ଆଉ ତାପରେ ଭରି ନଉଛନ୍। ରନ୍ଧା ବଢ଼ା ବି କରୁଥିଲି। ଆଉ ତାପରେ କହେସନ୍ କି ଏନ୍ତା କାମ୍ ମାନେ ସେ କିଛି ମାଇଣ୍ଡ ନାଇଁ କରନ୍, ମାନେ ତୁଇ ବସିଥିବୁ କରବୁ ଏନ୍ତା କଥା ସେ କେଭେ ନାଇଁ କହନ୍। ଯେନ୍ଟା ଘରେ ଥିଲେ ଖାଲି ବସିଥିଲେ ସେ କିଛି ନି କିଛି କରୁଥିବେ। ତ ଏଇଟା ପୁଛାପୁଛି ବି କରି ନଉଛନ୍। କୁଲର୍ ଟିକେ ଧୁଇ ନେଇଥିଲା, କାଣା ଦିନେ ପୁଛିଥିଲି, ଏଲା ଦିନ ଆନ୍ଲା ଦିନରୁ ଯେ କେବେ ନା ପୁଛିଥି ସେଟାକେ ମୁଇଁ। ତ ମତେ ଗେଲ୍ ଦେଲେ ଆଉ ସେ ପୁଛୁଛନ୍ ଏଟାକେ। ଆଉ ତାର୍ ପରେ ମୁଇଁ କାଣା କର୍ମି, ଆଜ୍ ମସିନ୍ ଟିକେ ମୋର୍ ସାଫ୍ ସୁତରା କରିନେମି କହୁଛେଁ ମସିନ୍କେ। ବାସ୍ ତ କିଛି ରେସିପି ଫେସିପି ବି ସେୟାର କରି ନା ପାର୍ଲି, କିଛି ନା କରିପାର୍ଲି। ଆଉ ମସିନ୍ କେନ୍ତା କରି ମାରସନ୍ ଯେ, କେନ୍ତା ସଫା କରସନ୍ ଯେ ସେଟା ହେଲେ ବତେଇନେମି କହିଲି। ଆଉ ଡେଲି ଗୁଟେ ନୂଆ କାଣା କର୍ମି କହ, ଡେଲି ସେୟାର କର୍ବା ଯେ ଡେଲି ଲାଗି ଗୋଟେ କାଣା ହେଲେ ଭିଡ଼ିଓ ବାହାରବା। ଆଉ ଯାହାକେ ମୋର୍ ବକର ବକର କଚର କଚର ପସନ୍ଦ ନା ଲାଗଲେ ଭିଡ଼ିଓକେ ସ୍କିପ୍ କରିନେବେ, ସେଥି ମୁଇଁ କିଛି ନାଇଁ କରେ। ଆଉ ଯାହାକି ମୋର୍ କଥା ପସନ୍ଦ ଲାଗ୍ସି, ମୋର୍ ବକର ବକର ବକ୍ ବକ୍, ସେମାନେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍ଟେ କିଏ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିନେବେ। ଆଉ ଇହାଦେ ଦେଖୁନ୍, ଇ ମସିନ୍କେ ମୁଇଁ ଟିକେ ସାଫ୍ କରିନେମି କହିଲି। ଯେନ୍ତିକି କହିଥିଲି ମୁଇଁ ଆପଣମାନଙ୍କୁ ମୋ ଟ୍ରାଇପଡ଼ ନା ନ କହିକିରି ମୁଇଁ ମସିନ୍ର କାରବାର ଠିକ୍ସେ ଦେଖେଇ ନାଇଁ ପାରବାର୍ ନା ମାନେ କାଣା ଭାଙ୍ଗି ଯାଇଛି ସେଟା, ଯେନ୍ଟାକି ପୁରା ଲଟକେ ଲୁଟକେ ଦେଖିଲେ ବି ଆଉ ନା ଚଲବାର୍ ନ, ଟିକେ ଅଧିକ ଥେବା ତୁ ବି ହେସି ଲଟପଟ। ତ ତାହାକୁ କହିଲି ମୋବାଇଲ୍ ଟିକେ ଧରି ନେବ କେଁ, ମୁଇଁ କର୍ମି କହିଲି, ତ ହଁ କହିଲେ। ସେ ବହୁତ ସପୋର୍ଟ କରସନ୍ ବି ମତେ ଏନ୍ତା କାମ୍ ଥି, ମାନେ ତାକର୍ ସପୋର୍ଟରେ ବିନା ଆମେ କିଛି ନୁହେଁ।
କାଣା ଆଜକାଲ୍ ବୋଲି କାଣା, ନିଜର ହଜବେଣ୍ଡର ବିନା ପରମିସନ୍ ଥି କିଏ ବାହାରି ନା ପାରନ୍ କେହନି ଆଡ଼େ। ବାଟ ମୁହଁଟାକେ ମୁଇଁ ଭିଡ଼ିଓ ସିଡ଼ିଓ ଛାଡ଼ୁଛେଁ, ବିନା ତାଙ୍କର ପରମିସନ୍ ଥି ଥୋଡ଼େ ନା ହେଇଥିବା କେଁ। ତ ଏଇଟା ମୁଇଁ ମସିନ୍କେ ପୁଛାପୁଛି କରିନୁଛେଁ। ଆଉ ମସିନ୍କେ ସବୁଦିନ 2 ଦିନେ 4 ଦିନେ ନା ପାରଲେ ବି କମ୍ ସେ କମ୍ 8 ଦିନେ ହେଲେ ମସିନ୍କେ ଥରେ ଟିକେ ଟିକେ ଉଦା କପଡ଼ା ଥି ପୋଛି ନେବେ। ଏଇଟା ମୁଇଁ ମସିନ୍କେ ପୋଛି ନଉଛେଁ। ଆଉ ଯେମିତିକି ଆମକୁ ଆମର ଗୋଟେ ମନରେ ବିଶ୍ୱାସ ଥିସି କି ଆମର ଏଇଟା ବିଶ୍ୱକର୍ମା, ଆମେ ପୂଜା ପାଠ କରସୁଁ, ଆମର୍ ପେଟର୍ ଦାନା ଯେ ଚଲାବା ସେ ଆମର୍ ଲାଗି ମହାପୁରୁ ଏ। ତ ତାର୍ ବି ଆମେ ଟିକେ ସାଫ ସଫାଇ ରଖବାର୍ କଥା। ତ ଏଇଟା ମସିନ୍କେ ମୁଇଁ ପୋଛି ପକଉଛେଁ। ସବୁଆଡ଼େ ପୋଛି ନେବେ, ତାର୍ ଉଦା କପଡ଼ା ଟିକେ ଟିକେ ହେଇକରି, ଯେମିତିକି ଆମର୍ ମସିନ୍ ଦେଖବାରୁ ବି ଭଲ୍ ଲାଗ୍ସି ଆଉ ନିଜକୁ ନିଜକେ ବି ସାଫ ସୁତରା ଲାଗ୍ସି କି ଆଉ ବଢ଼ିଆ ଚଲ୍ସି ବି ମସିନ୍। ଆଉ ମସିନ୍ ପୁଛି ସାରିଲା ପରେ ସେ ସବୁ ଜାଗାଥି ତେଲ୍ ଦେବେ। ଆଉ ମେନ୍ କଥା, ଯେତେବେଲେ ମସିନ୍ ଥି ଆପଣମାନେ ବସବେ, ମନରେ ଗୋଟେ ବିଶ୍ୱାସ ରଖବାର୍ କଥା କି ଏଇଟା ଗୋଟେ ମହାପ୍ରଭୁ ଆନେ, ତାକେ ଆମେ ଆମର୍ ହିସାବେ ଆମେ ଚଲାମୁ। ତ ତାହାକୁ ଟିକେ ଜୁହାର କରି କରି, ସୁବର୍ଣ୍ଣା କରି କରି କି ମାଡ଼ବାର୍ କଥା। ମାନେ ଯାହାକେ ତ ପୂଜା ପାଠ କରୁଛୁ ତାହାକେ ମାଡ଼ବାର୍ ନୁହେଁ, ଲେକିନ୍ ମସିନ୍ କାମ ବି ଏନ୍ତା ଏ ଯେନ୍ଟାକି ଭଗବାନ ହେଲେ ବି ତାହାକୁ ମାଡ଼ବାର୍। ତ ମସିନ୍ ତିଟା ମୁଇଁ ତେଲ୍ ଦେନୁଛେଁ। ଯେତ୍କିଟା ବି ଆମର ହୋଲ୍ ଥିବା, ହୋଲ୍ ଚିହ୍ନା ନାଇଁ ଥିସି କେଁ, ହୋଲ୍ ଥିସି ଯେନ୍, ଯେତ୍କିଟା କହ୍ନା ଥିବା ସବୁଥି ତେଲ୍ ଟିକେ ଟିକେ ଥିପେ ଥିପେ ଦେଇନେବେ। ତାର୍ ପରେ ଇହାଦେ ମୁଇଁ କେନ୍ତା କରି ଚଲାସନ୍ ସେଟା ଫିର୍ ଆପଣମାନଙ୍କୁ ବତାମି। ମସିନ୍ ଚଲାଲା ବେଲେ ସବୁବେଲେ ଯେନ୍ ଚକା ନାଇଁ ଥିସି କେଁ, ଚକାକେ ଧରବେ ଆଉ ନିଜର୍ ସାଇଡ଼୍କେ ଏନ୍ତା ଘିଚ୍ଲା ବାଗିର୍ କରବେ। ଥରେ ଚକାକେ ଘିଚ୍ଲା ବାଗିର୍ କରବେ ଆଉ ଆମର୍ ଭୁଜନି ଗୋଡ଼କେ ଆଗ୍କେ ଟିକେ ବଢ଼ାବେ ଆଉ ଡେବ୍ରି ଗୋଡ଼ ଟିକେ ଆମର୍ ପଛେ ଥିବା। ମାନେ ଗୁଟେ ଗୋଡ଼ ଆଗ୍ ଗୁଟେ ଗୋଡ଼ ପଛ୍ ଥିଲେ ଯାକ ମସିନ୍ଟା ଠିକ୍ସେ ଚଲ୍ସି। ଏନ୍ତା କିଛି ବଢ଼ିଆଟେ କାମ୍ ନୁହେଁ ମସିନ୍ ଚଲାବାର୍। ଚକାକେ ଟିକେ ବାଗିର୍ ନିଜର୍ ଆଡ଼େ ଘିଚ୍ବେ ଏନ୍ତା। ଆଉ ଯେତେବେଲେ ନୂଆ ନୂଆ ମସିନ୍ ଚଲାସୁଁ, ତ ସେଟା ପୁରା ଚକା ଆମର୍ ଆଡ଼େ ଘିଚ୍ଲେ ସେଟା ଉଲ୍ଟା କିନି ଦେବା। ତ ହେନ୍ତା କିଛି ନାଇଁନ, ଧୀରେ ଧୀରେ ପ୍ରାକ୍ଟିସ୍ କଲେ ହେଇଯାଏସି। ତ ଚକାକେ ନିଜର୍ ଆଡ଼େ ପହଲା ଟିକେ ଏନ୍ତା ଘିଚ୍ବେ, ତାର୍ ପରେ ଭୁଜନି ଗୋଡ଼କେ ପହଲା ଏନ୍ତା ପକାବେ, ତାର୍ ପରେ ଡେଭରି ଗୋଡ଼କେ ଏନ୍ତା କରବେ। ତଲ୍ ଉପର୍ ତଲ୍ ଉପର୍ କଲେ ଆମର୍ ମସିନ୍ ଚଲ୍ଲା। ଆଉ ଯେନ୍ ତାର୍ ସେ ରେଗୁଲେଟର୍, ସେ ପ୍ରେସ୍ ବାଗିର୍ ଯେନ୍ ନାଇଁ ଥିସି କେଁ, ହେଟାକେ ଟିକେ ଉପରକେ ଉଠେଇ ନେବେ ଆଉ ପେପର୍ ସାହାଯ୍ୟ ପେପର୍କେ ରଖ୍ବେ ଆଉ ଯେନ୍ତା ବତାଲି ହେନ୍ତା କରବେ ଚକାକେ ଆଉ ଗୋଡ଼କେ ଆଗ୍ ପଛ୍ କରଲେ ମସିନ୍ ଆମର୍ ଚଲତେଲ୍ ଯିବା। ଆଉ ସୂତାକେ ମନେ ରଖ୍ବେ କି ସୂତାକେ ଖୋଲି ନେବେ, ତଲ୍ ଆଡ଼ଟା ଖୋଲି ନେବେ କେସ୍ ବବିନ୍ନୁ ଓ ଉପର ଆଡ଼ ସୂତାକେ ବି ଖୋଲି ନେବେ ଓ ହେନ୍ତେସ୍ ମାରୁଥିବେ। ଓ ଦିନେ ଦୁଇ ଦିନ ହେନ୍ତେସ୍ ପ୍ରାକ୍ଟିସ୍ କଲେ ଆମର ଠିକ୍ସେ ମସିନ୍ ମଡ଼ା କାମ ହେଇଗଲା। ଓ ଆଜିର ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା ତ ଲାଇକ୍ଟେ କରିନେବେ, ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିନେବେ। ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କର ନିକି ଆସ୍ମି। ଭିଡ଼ିଓକେ ମୋର୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ। ଆପଣମାନଙ୍କର ଟିକେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ ଥିସି, ଯେମିତିକି ଆମର ବି ଟିକେ ମୋଟିଭେଟ୍ ମିଲ୍ବା କି ଭଲ୍ ହଉଛି ଆମର୍ କିଛି ବୋଲିକରି। ତ ହେତ୍କି ଆଶା କର୍ମି। ଆଉ thank you.